ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ମତରେ କେଉଁଠି କେତେବେଳେ କ'ଣ ହେବ ତାହା ଫିକ୍ସ ଅଛି, ଯାହା ଈଶ୍ୱରଙ୍କ ଦ୍ୱାରା ଫିକ୍ସ ଅଛି। କରିବା ଲୋକ ଆପଣ, ଆପଣଙ୍କୁ କରିବାକୁ ପଡ଼ିବ। ଏ ପ୍ରଶ୍ନର ସମାଧାନ ବେଳେବେଳେ ମଣିଷ ପାଖରେ ଅନେକ ଅର୍ଥ ଆଣେ। ବେଳେବେଳେ ମଣିଷ କହେ, ଯଦି ସବୁ ଫିକ୍ସ, ମୋତେ କିଛି କରିବାର ନାହିଁ। ଯଦି ସବୁ ହେବାର ଅଛି, ମୁଁ କାହିଁ ପରିଶ୍ରମ କରିବି? ଈଶ୍ୱର ତ ସବୁ କରିବେ ନା। ଆମ୍ବ ଗଛରେ କେତେ ଆମ୍ବ ଫଳିବ, ଆମ୍ବ ଗଛ କେତେ ବଡ଼ ହେବ, ଆମ୍ବ ଟାକୁଆ, ଆମ୍ବର ବ୍ରିଡ୍, ଆମ୍ବର ଜେନେରେସନ୍, ଆମ୍ବର ପୂର୍ବ ପିଢ଼ି ଗଛ କ'ଣ ଥିଲା ତା ଫିକ୍ସ କରିସାରିଛି। ବାପା ଫିକ୍ସ କରିଛନ୍ତି, ମୋ ପୁଅ ଯେହେତୁ 10thରେ 99% ମାର୍କ ରଖିଛି, ମୋ ପୁଅ ବଡ଼ ହେଲେ ଏହା ହେବ, ଫିକ୍ସ। ଠିକ୍ ସେମିତି ଈଶ୍ୱର ଫିକ୍ସ କରନ୍ତି ଆମ ପାଇଁ ଏକ ଅନନ୍ତ ଆଉ ସୌଭାଗ୍ୟର ଏକ ସୁନ୍ଦର ରାସ୍ତାଟିଏ। କିନ୍ତୁ ସବୁ ବାପା ମାଆଙ୍କର ଇଚ୍ଛା କ'ଣ ପିଲାମାନେ ପୂରଣ କରିପାରନ୍ତି? ଠିକ୍ ସେମିତି ଈଶ୍ୱରଙ୍କ ଇଚ୍ଛାକୁ ପୂରଣ କରିବାକୁ ହେଲେ ଆମକୁ ପ୍ରତି ମୁହୂର୍ତ୍ତରେ କର୍ମକୁ ବରଣ କରିବାକୁ ପଡ଼ିବ ଈଶ୍ୱରଙ୍କ ନିର୍ଦ୍ଦେଶିତ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଈଶ୍ୱରଙ୍କର କହିବାର କଥା ହେଲା ଯେ ଆପଣ ଫଳକୁ ଆଶା କରିବେନି ଯେ ମୁଁ ଏତେ ପରିଶ୍ରମ କରିବି, ଏହା ପାଇବି। ଫଳ ଆପଣଙ୍କ ପାଇଁ ଫିକ୍ସ ହେଇକି ଅଛି। ଆପଣ ଖାଲି କର୍ମ କରନ୍ତୁ। ଦବା ଲୋକ ମୁଁ କ'ଣ ଦେବି ମୁଁ ନିଶ୍ଚିତ କରିଛି, କିନ୍ତୁ ଯଦି ଆପଣ କର୍ମ ନ କରିବେ, ମୁଁ ଦେବି କେମିତି? ଯାହାର ଯେଉଁ କର୍ମ ଦେଖି ନାବ ମୁଁ ଦିଅଇ ଉପେକ୍ଷୀ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଏ ଉପେକ୍ଷୀ। ଏ ଜୀବନ ହେଉଛି କର୍ମର ଆୟତ୍ତ। କର୍ମ ପ୍ରାଣୀ ଏ କର୍ମର ଆୟତ, କର୍ମର ବଶ ଏ ଜଗତ। ଅତଃ କର୍ମକୁ ସାର କରି ଆଗକୁ ବଢ଼ିଲେ ଜୀବନ ଭାରି ସସୀମ ଲାଗେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 17 ଜୁନ 2026, ବିକ୍ରମ ସମ୍ବତ 2083, ବାର ବୁଧବାର, ତିଥି ଶୁକ୍ଳପକ୍ଷ ତୃତୀୟା, ରାତି 9ଟା 44 ପର୍ଯ୍ୟନ୍ତ, ପରେ ଚତୁର୍ଥୀ ଭୋଗ ହେବେ। ନକ୍ଷତ୍ର ପୁନର୍ବସୁ, ଦିବା 1ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ପୁଷ୍ୟା। ଚନ୍ଦ୍ରମା ମିଥୁନ ରାଶିରେ ରହିବେ ପ୍ରାତଃ 8ଟା 15 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟ ରାଶିକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 8 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 32 ମିନିଟ୍। ଯୋଗିନୀଙ୍କର ବାସ ଆଗ୍ନେୟ, ରାତି 9ଟା 44 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ସିଂହ, ଧନୁ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 9ଟା 44 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି, ପରେ ତୁଳା, ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ବାର। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 8ଟା 15 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ନକ୍ଷତ୍ର ନାସ୍ତି। ଘାତ ଯୋଗ ନାସ୍ତି ରାତି 8ଟା 55 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ରାତି 3ଟା 32ରୁ ଉଷା 4ଟା 20 ମିନିଟ୍ ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତ, ଯାହା ଶୁଭ କାମ ପାଇଁ ଆପଣମାନେ ବ୍ୟବହାର କରିପାରିବେ। ଆଉ ଗୋଟିଏ ବଢ଼ିଆ ଶୁଭ ମୁହୂର୍ତ୍ତ ଆସୁଛନ୍ତି ଦିବା 11ଟା 23ରୁ ଦିବା 12ଟା 17। ଗୋଧୂଳି ମୁହୂର୍ତ୍ତର ସମୟ ସନ୍ଧ୍ୟା 6ଟା 20ରୁ ସନ୍ଧ୍ୟା 6ଟା 44। ତେବେ ଅଶୁଭ ସମୟ ରାହୁକାଳ ଦିବା 11ଟା 50 ମିନିଟ୍ରୁ ଦିବା 1ଟା 30 ମିନିଟ୍। ଗୁଳିକା କାଳ ଦିବା 10ଟା 9ରୁ ଦିବା 11ଟା 50। ଯମଘଣ୍ଟ କାଳ ପ୍ରାତଃ 6ଟା 48ରୁ ପ୍ରାତଃ 8ଟା 29। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପାଇଁ ବଡ଼ ସୁନ୍ଦର ଫଳ ଦେବ। ଆଜି ପୁରା ଦିନ ସମୟ ଆପଣଙ୍କ ପାଇଁ ଭାରି ବଢ଼ିଆ ରହିବ। ବିଶେଷ କରି ପ୍ରଭାତର ସମୟ ଆପଣଙ୍କ ପାଇଁ ଭଲ ରହିବ। ଆଜି କାହା ଭାବନାରେ, କାହା ଚିନ୍ତନାରେ ଆପଣଙ୍କ ମନ ବହୁତ ବେଶୀ ସୁନ୍ଦର ଭାବନାରେ ଭାବଦୀପ୍ତ ହେବ। ଆଜି ଧାର୍ମିକ ଭାବନା ଆପଣଙ୍କ ପାଇଁ ରହିବ। କିଏ ଦେଇଥିବା ଉପହାରକୁ ନେଇ ଆପଣ ବହୁତ ବେଶୀ ଗର୍ବ କରିବେ। ଆପଣଙ୍କ ଭିତରେ ସଂସ୍କାର ଦେଖାଯିବ। ଆପଣ ଗୋଟିଏ ପରିବର୍ତ୍ତିତ ରୂପ ଭିତରେ ଆପଣଙ୍କୁ ଖୋଜି ପାଇବେ।
ନିଜ ଭିତରେ ହଜିବା ପାଇଁ ଭାରି ଇଚ୍ଛା ହେବ। ଦୁନିଆରେ ଯେମିତି ସବୁ ସୁଖ ମୋ ସହିତ ଅଛି, ଏମିତି ଗୋଟିଏ କଥାଟି ମନକୁ ଆସିବ। ଆର୍ଥିକ ସ୍ଥିତି ବହୁତ ବେଶୀ ଭଲ ରହିବ। କର୍ମଜୀବନ ଭଲ ରହିବ। ମାନସିକ ସୁଖର କଥା କୁହାଯାଇପାରେ। କିଛି ନୂଆ ସମ୍ପର୍କର ଆରମ୍ଭର କଥା କୁହାଯାଇପାରେ। ଆଜି ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ଓମ୍ କ୍ଲିଂ ଓମ୍ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ଆଜି କାହାର ସ୍ୱାଗତ ପର୍ବ, ସ୍ୱାଗତାଭି କଥାଟିଏ କୁହାଯାଇପାରେ। ଆପଣଙ୍କ ମନକୁ ଛୁଇଁଲା ଭଳି ଆଜି ଦିନଟି ହେବ। ଆଜି ଧଳା, ନୀଳ ଏବଂ ଲାଲ ରଙ୍ଗର ବହୁତ ବେଶୀ ଭଲ ଇଫେକ୍ଟ ଆପଣଙ୍କ ଉପରେ ରହିବ। ଆପଣ ପ୍ରିୟ ବନ୍ଧୁଙ୍କ ସହିତ ଆଜି ଭେଟ ହୋଇପାରେ। ଆଜି ଗୋଟେ ପୁରା ଟିମ୍ ୱାର୍କର କଥା କୁହାଯାଇପାରେ। ଅନେକ ଦିନର ଇଚ୍ଛା ଯେମିତି ଆପଣଙ୍କର ଆଜି ପୂରଣ ହେଉଛି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ସୁନ୍ଦର ରାସ୍ତାରେ ଯିବାର କଥା କହେ। ଆପଣ ସୁନ୍ଦର ଭବିଷ୍ୟତର କାମନା କରେ। ଆର୍ଥିକ ସ୍ଥିତି ବହୁତ ବେଶୀ ଭଲ ରହିବ। କ୍ୟାରିୟର ରିଲେଟେଡ଼ କଥାଟି ଭାରି ଭଲ ରହିବ। ଦୁଇ ପ୍ରହର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ଶ୍ରୀ ସୂକ୍ତର ପାଠ କରିବେ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଆଜି ୟେସ୍ କାର୍ଡ଼ ଆପଣଙ୍କ ପାଇଁ ଶୋ କରୁଛି। ପେଜ୍ ଅଫ୍ ୱାନ୍ସ ସେଇ କଥା କହେ ଯେ ଆପଣ ଯେମିତି ଖୋଜୁଥିଲେ ସେମିତି ଗୋଟିଏ କଥା ଆଜିର ଦିନରେ ପ୍ରାପ୍ତ ହୋଇପାରନ୍ତି। ତାହା କର୍ମ ହୋଇପାରେ, ତାହା ସମ୍ପର୍କ ହୋଇପାରେ ବା ଆଉ କିଛି ହୋଇପାରେ। ନିଜ ମନପସନ୍ଦର ପୋଷାକ ପିନ୍ଧିବାର ସୁ ଅବସର ଆଜି ଆପଣ ପାଇବେ। ଇପ୍ସିତ ଜାଗାକୁ ବୁଲିଯିବାର ସୌଭାଗ୍ୟ ପାଇବେ। ପୁନଶ୍ଚ ନିଜ କର୍ମକୁ ବାହୁଡ଼ି ଯିବାର ଏକ ରାସ୍ତା ଆପଣଙ୍କ ଆଗରେ ଲମ୍ବି ଯାଇପାରେ। ଆଜିର ଦିନ ଆପଣଙ୍କର ଆତ୍ମବିଶ୍ୱାସର ବୃଦ୍ଧି କରିବ। ଆଜି ସକାଳର ସମୟ ଆପଣଙ୍କ ପାଇଁ ବେଶୀ ପାୱାରଫୁଲ୍ ରହିବ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ସୁଖ ଦେବ। ପତିପତ୍ନୀଙ୍କର ସମ୍ପର୍କ ମଜବୁତ ରହିବ। ମାନ ସମ୍ମାନର କଥା କୁହାଯାଇପାରେ। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, ଟୁ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଆଜି ଆପଣଙ୍କ ଭିତରେ ଗୋଟେ ସନ୍ଦେହର କଥାଟିଏ କୁହାଯାଇପାରେ। କ'ଣ କରିବେ, କ'ଣ ନ କରିବେ, ସେ ଚିନ୍ତା ଭିତରେ ହୁଏତ ଆପଣ ଆଜି ନିଜକୁ ଖୋଜି ପାଇପାରନ୍ତି। ଆଜିର ଦିନ ଆପଣଙ୍କୁ ଡିସିସନ୍ ନେବାରେ ଅଡ଼ୁଆ ପରିସ୍ଥିତିରେ ପକାଇପାରେ। କ'ଣ କରିବେ, କ'ଣ ନ କରିବେ ତାହା ନିଶ୍ଚିତ କରନ୍ତୁ, ତାପରେ କରନ୍ତୁ। ଏମିତି କରୁଛି, ଯଦି କିଛି ଅସୁବିଧା ହୁଏ ମୁଁ ପଛକୁ ଫେରି ଆସିବି, ସେମିତି ନିଷ୍ପତ୍ତି ବୋଧ ଭିତରେ ଆପଣ ଯାଆନ୍ତୁନି। ଆଜି ଆପଣଙ୍କର ରାସ୍ତା ଏତେ ବେଶୀ ଆପଣଙ୍କ ପାଇଁ ସରଳ ହେବନି, ଜଟିଳ ହେବ। ବହୁତ କିଛି ଚ୍ୟାଲେଞ୍ଜିଂ ଆପଣଙ୍କୁ ଲାଇଫ୍ରେ ଆଜି ଦେଖିବାକୁ ମିଳିବ। ତେବେ ଆଜି ଦିନର ସମୟ ଆପଣଙ୍କ ପାଇଁ ଏତେ ବେଶୀ ଭଲ ହେବନି। ଦିନ 12ଟାରୁ 2ଟାର ସମୟ, ମର୍ଣ୍ଣିଂ ସମୟକୁ ଆପଣ ଉପଯୋଗ କରନ୍ତୁ। ନିଜ ବୁଦ୍ଧିରେ ଆପଣ ଚାଲନ୍ତୁ। ଅର୍ଥ ଉପଯୋଗ କଲାବେଳେ ସତର୍କତା ଅବଲମ୍ବନ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଏକ ଗଭୀର ଚିନ୍ତାବୋଧ ଭିତରେ ଦିନକୁ ଆରମ୍ଭ କରିବ। କ'ଣ ଗୋଟେ ଚିନ୍ତା, ତାହା ଆସନ୍ତାକାଲିର ଭବିଷ୍ୟତର ଚିନ୍ତା ଆପଣଙ୍କ ମନକୁ ଘାରିପାରେ। ଆଜିର ଦିନ ଆପଣଙ୍କୁ ଅନେକ ପ୍ରଶ୍ନମାନଙ୍କ ଭିତରେ ବନ୍ଦୀ କରିପାରେ। ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କୁ କେହି ଡୋମିନେଟ୍ କରୁଛି, ଆପଣ କିଛି କନଫ୍ଲିକ୍ଟ ଭିତରେ ଫସିବାକୁ ଯାଉଛନ୍ତି। ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ଥିଲେ ମଧ୍ୟ ଆପଣ କେଉଁଟା ବାଛିବେ ସେ ବିଷୟରେ ଆପଣ ଜାଣିପାରୁନାହାନ୍ତି। ଏମିତି ବହୁତ କଥା ଆଜି ଦିନରେ ଅଛି। ତେବେ ଇଭିନିଂର ସମୟ ଆପଣଙ୍କ ପାଇଁ ଭଲ ରହୁଥିଲା ବେଳେ ଡେର ସମୟ, ମାନେ ଦିନ 12ଟା 11ଟାରୁ 2ଟାର ସମୟ ଟିକେ ସତର୍କତା ଅବଲମ୍ବନୀୟ। ନିଜ କଥାକୁ କାହା ସହିତ ସେୟାର କରନ୍ତୁନି। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଫାୟାର ଏନର୍ଜିର କାର୍ଡ଼ ଆଣୁଛି। ୟେସ୍ କାର୍ଡ଼ ବୋଲି ଆମେ କହିପାରିବା। ଆପଣଙ୍କ ଭିତରେ ଗୋଟେ ବଢ଼ିଆ ଜୋସ୍ଟିଏ ତିଆରି ହେବ। ଆପଣ ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ନେବେ। ଆପଣଙ୍କ ପ୍ରତିଟି ଇଚ୍ଛା ଈଶ୍ୱର ପୂରଣ କରିବେ। ଗୋଟେ ଦିବ୍ୟ ଦାମ୍ପତ୍ୟ ଆଉ ପାରିବାରିକ ସୁଖର କଥା କୁହାଯାଇପାରେ। ଦୂରଯାତ୍ରା ସମ୍ଭବ ହୋଇପାରେ। ନିଜେ ଆତ୍ମବିଶ୍ୱାସର ସହିତ କୌଣସି କାମକୁ ଆରମ୍ଭ ବି କରିପାରନ୍ତି ଏବଂ ଶେଷ ବି କରିବେ। ଆଜିର ଦିନରେ ଆପଣଙ୍କ ହାତ ମୁଠା ବହୁତ ବେଶୀ ଷ୍ଟ୍ରଙ୍ଗ ଅଛି। ଯାହା ଆବଶ୍ୟକ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ନିହାତି ଭାବେ ମିଳିଛି। ଆଜିର ଦିନରେ ଆପଣ ଗୋଟେ ଉର୍ଜାବାନ ହେଲା ଭଳି ଅନୁଭବ ହେବେ। ତେବେ ପୁରା ମର୍ଣ୍ଣିଂର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣ ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନର ଦିନ। ନିଜର ସୁରକ୍ଷା, ନିଜ ଅର୍ଥର ସୁରକ୍ଷା, ନିଜ ପରିବାରର ସୁରକ୍ଷା, ଏ ସୁରକ୍ଷା ଶବ୍ଦଟି ଆପଣଙ୍କ ପାଇଁ ଆଜି ଦିନରେ ପ୍ରଯୁଜ୍ୟ। ଅନେକ ନେଗେଟିଭ୍ ଥିଙ୍କ, ନେଗେଟିଭ୍ ୱାର୍ଡ଼ ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିପାରେ। କ'ଣ କରିବି, କ'ଣ କଲେ କ'ଣ ହେବ, ଏମିତି ଲାଗିପାରେ। ଯେମିତି ଲାଗିବ ଆପଣଙ୍କୁ କେହି ଜଣେ କଣ୍ଟ୍ରୋଲ କରି ରଖିଛି, କେହି ଜଣେ ବଶୀଭୂତ କରି ରଖିଛି। ଆପଣ ତା ଭିତରୁ ଯେତେ ବାହାରିବା ପାଇଁ ଚାହୁଁଛନ୍ତି, ବାହାରି ପାରୁନାହାନ୍ତି। ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଆପଣଙ୍କୁ ନିଜ ହିସାବରେ ଜୀବନଶୈଳୀକୁ ପରିବର୍ତ୍ତନ କରିବାକୁ ପଡ଼ିବ, ନିଜ ହିସାବରେ ଆଗକୁ ବଢ଼ିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଆତ୍ମସନ୍ତୋଷର ଦିନ ସେତିକି ବେଳେ ହେବ, ଯେତେବେଳେ ନିଜ କଥାକୁ ଆପଣ ନିଜର ଆପଣାର ମଣିଷ ସହିତ ସେୟାର କରୁଛନ୍ତି, କିଛି ରାସ୍ତା ଖୋଜୁଛନ୍ତି। ଶ୍ରୀ ସୂକ୍ତର ପାଠ କରିବେ, ଇଭିନିଂ ଟାଇମ୍କୁ ଆଭଏଡ଼ କରିବେ। ବିଛା ରାଶି, ସିକ୍ସ ଅଫ୍ ୱାନ୍ଡସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଅନେକ ଲୋକ ସାହାଯ୍ୟ କରିବେ। ଆପଣ ଆଜି ଆକ୍ସନ୍ ମୋଡ଼ରେ ଥିଲା ଭଳି ଲାଗିବେ। କାହାରି କଥାକୁ ଖାତିର ନାହିଁ, କାହାରିକୁ ଭୟ ବି ନାହିଁ। ତେବେ ଆତ୍ମବିଶ୍ୱାସର ସହିତ ଜିତିବାର ନିଶା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଆଜି ଆପଣଙ୍କର ଆଚିଭମେଣ୍ଟ ବା ଆପଣଙ୍କ ସଫଳତା ଆପଣଙ୍କୁ ଆନନ୍ଦ ଦେବ। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣ ପ୍ରାପ୍ତ ହେବେ। ପାରିବାରିକ ସୁଖ ସହିତ ଆପଣଙ୍କ ପାଇଁ କର୍ମ ଜୀବନର ଏକ ବହୁତ ଭଲ ଦିନଟିଏ ଈଶ୍ୱରଙ୍କ କୃପାରୁ ମିଳିବା ଯୋଗ ରହିଛି। ପୁରା ଦିନର ସମୟ ଆପଣଙ୍କ ପାଇଁ ଭାରି ଭଲ ରହିବ। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମିଳିବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଧନୁରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଫାୟାର ସୋର୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ସବୁ ଚିନ୍ତା ଛାଡ଼ିବାର ଅଛି। ଯେଉଁ ମଣିଷମାନଙ୍କ ପାଇଁ ଆପଣ ବେଶୀ ଚିନ୍ତା କରୁଛନ୍ତି, ଯେଉଁ ମଣିଷଟି ସମ୍ପର୍କରେ ବିଶେଷ ଭାବରେ ଚିନ୍ତା କରୁଛନ୍ତି, ସେ ମଣିଷଟି ତ ଆପଣଙ୍କ ବିଷୟରେ ଭାବୁନି, ଆପଣ କାହିଁ ସେ ବିଷୟରେ ଭାବୁଛନ୍ତି? ନିଜ ମାଇଣ୍ଡକୁ, ନିଜ ଥିଙ୍କକୁ, ନିଜ ଥଟ୍କୁ ଆପଣଙ୍କୁ କାଢ଼ିକି ବାହାରକୁ ଫୋପାଡ଼ି ଦେବାର ଅଛି। ନିଜର ନେଗେଟିଭ୍ ଥଟ୍ରେ ଫୋଜ୍ ମାରିବାର ଅଛି। କୌଣସି ନେଗେଟିଭ୍ ଥଟ୍ ଭିତରେ ଆପଣଙ୍କୁ ବିଲକୁଲ ବି ପଶିବାର ନାହିଁ। ଯାହା ହେଉଛି ହେବାକୁ ଦିଅନ୍ତୁ, ଯାହା ଆପଣଙ୍କୁ କରିବାର ଅଛି କରନ୍ତୁ। ଆପଣ କାହାକୁ ଡରନ୍ତୁନି, ଭୟ ବି କରନ୍ତୁନି, କାରଣ ଆପଣଙ୍କର ସେମିତି କିଛି କ୍ଷତି ହେବାର ଯୋଗ ବିଲକୁଲ ବି ନାହିଁ। କିଛି କାଳର ଡିପ୍ରେସନ୍ ହୁଏତ ଆପଣଙ୍କ ପାଇଁ କିଛି ଦୁଃଖ ଆଣିପାରେ। ପ୍ରତିକାର, ଆଜି ଇଷ୍ଟ ଦେବୀଙ୍କୁ ନିହାତି ଭାବେ ଲାଲ ଫୁଲ ଅର୍ପଣ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜି ଗୋଟେ ସୁଖର ଦିନ, ଗୋଟେ ଆନନ୍ଦର ଦିନ, ଆଜି ଗୋଟେ ଗେଟ୍ ଟୁଗେଦରର ଦିନ। ନିଜ ପ୍ରିୟ ମଣିଷମାନଙ୍କ ସହିତ ବହୁତ ବେଶୀ ଖୁସି ମନେଇବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ଆଜି ଦିନରେ ପାଇବେ। ନିଜ ଇପ୍ସିତ ପାନୀୟ, ନିଜ ଇପ୍ସିତ ଖାଦ୍ୟ, ନିଜର ଇପ୍ସିତ ଆକାଂକ୍ଷିତ ବନ୍ଧୁମାନଙ୍କ ସହିତ ଆଜିର ଦିନରେ ଆପଣ ଏକାଠି ହେବାକୁ ଯାଉଛନ୍ତି। ନିଜର ମନର କଥାକୁ ସେୟାରିଂ କରିବାର ଏକ ସୁନ୍ଦର ଅବସରଟିଏ ପାଇବେ। ଆପଣ ଯେ ବହୁତ ବେଶୀ ଖୁସି ଆଜିର ଦିନରେ ଆପଣଙ୍କ ସହିତ ହେବେ, ହୁଏତ ସେ ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧିଥିବେ, ଆପଣ ନିଜେ ରେଡ଼୍ କଲର୍ର ଡ୍ରେସ୍ ହୁଏତ ଆଜି ଦିନରେ ପିନ୍ଧିବା ପାଇଁ ପସନ୍ଦ କରିପାରନ୍ତି। ଆଜି ଦିନରେ ବହୁତ ବେଶୀ ସଜ ହେବାକୁ, ବହୁତ ବେଶୀ ଭଲ ଦେଖିବାକୁ ଆପଣ ଚେଷ୍ଟା କରିପାରନ୍ତି। ପୁରା ଦିନର ସମୟ ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଆସ୍ ଅଫ୍ ସୋର୍ଡସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନ। ଆଜି ସମସ୍ତଙ୍କ ଜିତିବାର ଦିନ, ସମସ୍ତଙ୍କ ମୁହଁ ବନ୍ଦ କରିବାର ଦିନ, ସବୁ ପ୍ରଶ୍ନର ଏକ ସହଜ ଆଉ ସରଳ ଉତ୍ତର ପାଇବାର ଦିନଟିଏ। ନବ୍ୟ ନୂତନ ଚିନ୍ତା ଚେତନାରେ ନିଜକୁ ତନ୍ମୟ କରିବାର ଏକ ସୁନ୍ଦର ଦିନଟିଏ। ଆଜିର ଦିନରେ ନିଜର ଆଇଡ଼ିଆ, ନିଜର ଥଟ୍, ନିଜର ଥିଙ୍କକୁ ଅନ୍ୟମାନଙ୍କ ସହିତ ସେୟାର କରିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ନିଶ୍ଚୟ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବ। ଆପଣଙ୍କ ଭିତରେ ଏକ ଶୌର୍ଯ୍ୟତା ଆଣିବ, ଏକ ବୀରତା ଆଣିବ, ମନରେ ବହୁତ ବେଶୀ ଆନନ୍ଦପଣ ଆଣିବ। ଆପଣ ଆଜି ନିଜକୁ ବହୁତ ବେଶୀ ଗୋଟେ ଭଲ ସ୍ଥିତିରେ ପାଇବେ, ନିଜକୁ ସୁରକ୍ଷିତ ଭାବିବେ। ମର୍ଣ୍ଣିଂ, ସକାଳ ସୂର୍ଯ୍ୟୋଦୟ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦ ଆଣିବ। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ଏବେ ମୀନରାଶିର କଥା। କାର୍ଡ଼ ଆସୁଛନ୍ତି ଷ୍ଟାର, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ନୂଆ ଆଶା, ନୂଆ ବିଶ୍ୱାସ। କିଛି ପାଇବାର ଇଚ୍ଛା ନାହିଁ, କିଛି ହରେଇବାର ଆଶଙ୍କା ବି ନାହିଁ। ଆଜି ଦିନ ଆପଣଙ୍କୁ ଓପନ୍ କରିବ, ମନ ଖୋଲି ହସିବା, ମନ ଖୋଲି କାମ କରିବା, ଆଜି ନିଜକୁ ପ୍ରୁଭ୍ କରିବା ପାଇଁ ଅନେକ ବେଶୀ ଭଲ ସୁଯୋଗ ଈଶ୍ୱର ଆପଣଙ୍କୁ ନିଶ୍ଚୟ ଆଣିଦେବେ। ଆଜିର ଦିନ ଆପଣଙ୍କ ପାଇଁ ଅନେକ ବେଶୀ ଆନନ୍ଦର ସ୍ଥିତି ତିଆରି କରିବ। ଅନେକ ବେଶୀ ସମ୍ପର୍କିତ ମଣିଷମାନଙ୍କୁ ଆପଣଙ୍କ ସହିତ ନିକଟତର କରାଇବ। କିଛି ସମ୍ପର୍କମାନଙ୍କୁ ଆପଣଙ୍କ ସହିତ ମଜବୁତ ଆଶାରେ ଏବଂ ବହୁତ ବେଶୀ ଆତ୍ମୀୟତାରେ ବାନ୍ଧିଦେବ। ପତିପତ୍ନୀଙ୍କ ସମ୍ପର୍କ ବହୁତ ବେଶୀ ଭଲ ରହିବ। ଆଜି ଦିନର ମା ଲକ୍ଷ୍ମୀଙ୍କର କୃପା ଆପଣ ନିଶ୍ଚିତ ଭାବରେ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ପାଶ୍ଚାତ୍ୟ ଜ୍ୟୋତିଷର ଏକ ସୁନ୍ଦର ପ୍ରୟୋଗ ଆପଣମାନଙ୍କ ସହିତ ମୁଁ ବାଣ୍ଟିବାକୁ ଚାହିଁବି। ଯଦି ଆପଣ ବହୁତ ବେଶୀ ପଇସା, ବହୁତ ବେଶୀ ନେମ୍ ଫେମ୍, ବହୁତ ବେଶୀ ପ୍ରସିଦ୍ଧି, ଆପଣଙ୍କ ଭିତରେ ଅନେକ ସୁଖ ଚାହୁଁଛନ୍ତି, ଆପଣ ନିଜ ତକିଆ ତଳେ ଗୋଟେ ସିଲଭର ଫିସ୍, ଛୋଟ ରୂପାର ମାଛଟିଏ ରଖି ଶୁଅନ୍ତୁ। ଆପଣ ଲାଇଫ୍ ପାର୍ଟନରଙ୍କ ତକିଆ ତଳେ ମଧ୍ୟ ଆପଣ ମାଛଟିଏ ରଖି ଶୋଇପାରିବେ। ଏହା ଯଦି ଆପଣ କଣ୍ଟିନ୍ୟୁସଲି କ୍ରମାଗତ ଭାବରେ କରନ୍ତି, ତାହା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।